ନୂତନ ଟ୍ରାଫିକ୍ ଚଳିତ ମାସ ପହିଲାରୁ ସାରା ଦେଶରେ ଲାଗୁ ହୋଇଥିବା ନୂଆ ନିୟମକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଥିବା ବେଳେ ପୋଲିସ ଓ ଟ୍ରାଫିକ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ସଚେତନ ବାର୍ତ୍ତା ଦେବା ସହ ଚାଲାଣ କରାଯାଉଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆଜି ମୋଟର ଚାଳକ ନିମନ୍ତେ ନୂତନ ନିୟମ ଅନୁଯାୟୀ ଆଜି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ମୁଦୁଲିପଡ଼ାଠାରେ ପୋଲିସ ତରଫରୁ ଏକ ରାଲିର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୋଲିସ ବିଭାଗର ସମସ୍ତ କାର୍ଯ୍ୟକର୍ତ୍ତା ଖାକି ପୋଷାକ ସହ ମୁଣ୍ଡରେ ହେଲମେଟ ପିନ୍ଧି ଟ୍ରାଫିକ୍ ନିୟମ ପାଳନର ବାର୍ତ୍ତା ଦେବା ସହ ରାସ୍ତାରେ ଯାଉଥିବା ସମସ୍ତ ମୋଟରସାଇକେଲ ଚାଳକଙ୍କୁ ଅଟକାଇ ହେଲମେଟ ପିନ୍ଧିବାକୁ କହିଥିଲେ ଏବଂ ଆଗାମୀ ଦିନରେ ଏହି ଆଇନ ଅମାନ୍ୟ କରି ସରକାରଙ୍କ ନୂତନ ନିୟମ ଅନୁଯାୟୀ ଚାଲାଣ କରାଯିବ ବୋଲି କହିଥିଲେ। ବିଭିନ୍ନ ସମୟରେ ରାସ୍ତାରେ ଯାଉଥିବା ବେଳେ ହେଲମେଟ ନ ପିନ୍ଧିବା ଯୋଗୁଁ ହେଉଥିବା ଦୁର୍ଘଟଣା ଯୋଗୁଁ ଅନେକ ଲୋକଙ୍କ ପ୍ରାଣହାନି ହେଉଛି। ଏଣୁ ଏ ଦିଗରେ ନିୟମକୁ କଡ଼ାକଡ଼ି କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଏହି ଅବସରରେ ଟ୍ରାଫିକ୍ ନିୟମ ଲେଖିଥିବା ଏକ ପାମ୍ପଲେଟ୍ ମଧ୍ୟ ଲୋକଙ୍କୁ ବଣ୍ଟାଯାଉଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ଟିଭି PCR।